କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ କୁଦାନଗରୀ ଥାନାରେ କାର୍ଯ୍ୟରତ ହାବିଲଦାର ଅଜୟ ସାହୁଙ୍କ ପ୍ରେମ ନିବେଦନ। ମାର୍ଶାଘାଇ ଥାନାରେ ସଙ୍ଗୀନ ଅଭିଯୋଗ କଲେ ଅସହାୟ ମହିଳା। ମହିଳା ଜଣଙ୍କୁ ବାରମ୍ବାର ପ୍ରେମ ନିବେଦନ କରିବା ସହିତ ଅଶ୍ଳୀଳ ଇଙ୍ଗିତ, ଚରିତ୍ର ସଂହାର କରିବା ସହିତ ତଣ୍ଟି ଚିପି ମାଡ଼ ମାରିବା ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା। ମାର୍ଶାଘାଇ ଥାନାରେ ମହିଳା ଜଣଙ୍କ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ସୂଚନା ମୁତାବକ, ପ୍ରାୟ 7 ବର୍ଷ ପୂର୍ବରୁ ମହିଳା ଜଣଙ୍କର ମାର୍ଶାଘାଇ ଥାନାରେ ପାରିବାରିକ ଘଟଣାକୁ ନେଇ ଏକ କେସ୍ ହୋଇଥିଲା। ଗତ ଶୁକ୍ରବାର ଦିନ ବଜାର ନିକଟରେ ଏକ ନିଛାଟିଆ ସ୍ଥାନରେ ମହିଳାଙ୍କୁ ଏକୁଟିଆ ଦେଖି ଅଶ୍ଳୀଳ ଇଙ୍ଗିତ କରିବା ସହିତ ଟଣାଓଟରା କରିବା ସହିତ ମୋ କଥାରେ ରାଜି ହୋଇଯା, ରାଜି ନ ହେବାରୁ ମାଡ଼ ମାରି ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିଥିଲେ। ଏନେଇ ମହିଳା ଜଣଙ୍କ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ମହିଳା ଜଣଙ୍କ ନ୍ୟାୟ ଦାବି କରିବା ସହିତ ଅଭିଯୁକ୍ତ ହାବିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସାର୍, ସାହୁ ସାର୍ ଗୋଟେ ପୋଲିସ ଅଧିକାରୀ ସାର୍। ସେ ବହୁତ ଦିନରୁ ସେ ଆମକୁ ଗୋଟେ କେସ୍ ବାସରେ ସାହାଯ୍ୟ କରିଥିଲେ। ତାଙ୍କ ପାଖରେ ମୋ ନମ୍ବରଟା ଥିଲା। ସେ ସାର୍ ଏବେ ମୋତେ ଫୋନ୍ କରିକିରି ଖରାପ କଥାବାର୍ତ୍ତା କରୁଛନ୍ତି। ମୁଁ ତାଙ୍କ କଥାବାର୍ତ୍ତାରେ ରାଜି ନ ହେବାରୁ ବାରମ୍ବାର ଏମିତି ସବୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲେ, ଅଶ୍ଳୀଳ ଇଙ୍ଗିତ ବି କରିଛନ୍ତି। ମୁଁ ତାଙ୍କ କଥା ରାଜି ହେଇନଥିଲି। ନ ହେବାରୁ ସେଇଠୁ କାଲି ମାର୍ଶାଘାଇ ବଜାର ଉପରେ ସୋଦାସୋଦି କରି ମୋ ନାଁରେ ଖରାପ ଭାଷା କଥାବାର୍ତ୍ତା କରି ସୋଦାସୋଦି କରିଛନ୍ତି। ମୁଁ ପଛରେ ଶୁଣିକିରି ତାକୁ ଆଜି ପଚାରିବାରୁ ମୋ ସାଙ୍ଗ ପୁଣି ରାତିରେ ମୋତେ ଫୋନ୍ କରି ବି ଖରାପ କଥାବାର୍ତ୍ତା କଲେ। ମୁଁ ଯେତେବେଳେ ଏ କଥା ଶୁଣି ସାରିକି ତାଙ୍କୁ ପଚାରିଲି, ଏଇଠୁ ମୋତେ ଫୋନ୍ କଲେ। ମୁଁ ସେଇଠୁ ତାଙ୍କୁ ତାଙ୍କ ଫୋନ୍ଟା ତାଙ୍କୁ ରିସିଭ୍ କଲି ଯେ ଏସବୁ କଥା ମାନେ ତାଙ୍କୁ ରେକର୍ଡ଼ିଂ ରଖିବା ପାଇଁ। ସେ ରେକର୍ଡ଼ିଂ ରଖିଲା ଭିତରେ ବି ସେ ମୋତେ ଖରାପ କଥାବାର୍ତ୍ତା କରିଛନ୍ତି। ମୁଁ ସବୁ ରେକର୍ଡ଼ିଂ ରଖିଛି। ଆଉ ତାପରେ ଆଜି ସକାଳେ ସେ ମାମୁଁ ଝିଅ ଆଗରେ ଖରାପ ଭାଷା କହିଥିଲେ। ତାଙ୍କୁ ସେ ମାମୁଁ ଝିଅଙ୍କ କତିକି ନେଇକିରି ପଚରା ଉଚରା କଲାବେଳୁ ସେ ମାମୁଁ ଝିଅଙ୍କ ଘରେ ଭାଷା ଅଭାଷା ଶୋଧାଶୋଧି କଲେ। ମୁଁ ସେଇଟାକୁ ରେକର୍ଡ଼ିଂ କଲା ଭିତରେ ମୋ ରେକର୍ଡ଼ିଂ ମୋବାଇଲ ଛଡ଼େଇ ନେଇ ମୋତେ ମାରିକିରି ତାଙ୍କ ଘର ଭିତରେ ମୋ ମୋବାଇଲ, ମୋ ସାର୍ ସବୁ କଥା ଛଡ଼େଇ ନେଇ, ମୋ ପର୍ସ ଫର୍ସ, ମୋ କାନଫୁଲ ଫାନଫୁଲ ସବୁ ଛଡ଼େଇ ନେଇ ମୋତେ ମାରିକି ସେଠି ମୋ ହାତ ଚୁଡ଼ି ଫୁଡ଼ି ଭାଙ୍ଗି ସବୁ କରିଛନ୍ତି। ସାର୍, ସେ କୁଦାନଗରୀ ଥାନାରେ ଅଛନ୍ତି। ସାର୍, ସେ କହୁଛନ୍ତି ଯେ ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ଆପଣଙ୍କର ଯେହେତୁ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ି ଦେଇଛି, ତ ଆପଣ ଲକ୍ଷେ ଟଙ୍କା ନିଅନ୍ତୁ, ସବୁ ସୁବିଧା ନିଅନ୍ତୁ, ମୋ ପାଖରେ ଶୁଅନ୍ତୁ। ମୁଁ ସେ କଥାରେ ରାଜି ହେଲିନି। ସାର୍, ଯିଏ ଲକ୍ଷେ ଟଙ୍କା ପାଉଛି କ'ଣ ତା ଆଗରେ ସବୁ ଗରିବ ଗୁରୁବା ଶୋଇବାକୁ ବାଧ୍ୟ? ସେ ଲକ୍ଷେ ଟଙ୍କା ତା ପାଇଁ ବଡ଼, ମୁଁ ତ ତାକୁ ମାଗିନି। ମୁଁ ତା କଥା ରାଜି ନ ହେବାରୁ ଲୋକଙ୍କ ଆଗରେ ବିଭିନ୍ନ ଆଲିଗେସନ୍ ଲଗାଉଛି, ମୋଠୁ ପଇସା ନେଇଛି, ଅମକ କରୁଛି, ଢମକ କରୁଛି, ଢିଙ୍କ କରୁଛି। ମୋତେ ପ୍ରମାଣ ଦିଅ, ମୋ କହିବା କଥା।
ଆପଣ କ'ଣ ତା ପାଖରୁ ପଇସା ଆଣିଛନ୍ତି?
କିଛି ପଇସା ପତ୍ର ସାର୍ ନେଇନି। ମୋତେ କ'ଣ ମାର୍ଶାଘାଇରେ ଲୋକ ଅଭାବ? ମୋର ବନ୍ଧୁବାନ୍ଧବ ନାହାନ୍ତି? ମୋର ଭାଇ ବନ୍ଧୁ ନାହାନ୍ତି? ସିଏ ମୋର କ'ଣ? ମୁଁ ତା ପାଖକୁ ପଇସା ଆଣିବି କାହିଁକି? ତା କତିରୁ ପଇସା ଆଣିବି ମୁଁ?
ଏବେ କ'ଣ ଚାହୁଁଛନ୍ତି?
ଏବେ ସାର୍ ମୁଁ ଚାହୁଁଛି ସେ ଲୋକକୁ ଯେତେ ଉଚିତ ଶାସ୍ତି ଦିଆଯାଉ। ସେ ବାରମ୍ବାର ଏସବୁ ଜିନିଷ କରୁଛି। ହେଲା, ସେ ସାର୍ ମୋ ବେକଟା ଏମିତି ହାତରେ ମୋ ବେକକୁ ଚିପି ଧରିକିରି ମୋତେ ଚୁଟିକି ଓରେଇକିରି ମୋ ମୋବାଇଲ ଛଡ଼େଇ ନେଇକିରି ମୋ ହାତ ମୋଡ଼ିକିରି ପଛପଟୁଆ ମାରିକିରି ମୋ ଚୁଡ଼ି ଫୁଡ଼ି ସାର୍ ସବୁ ଭାଙ୍ଗିଛି। ସେ ଲୋକ, ସେ ଭାଇ ଆଉ ସେ ଦେଇ ଅଛନ୍ତି ତାଙ୍କ ଘର ଭିତରେ।
ସେ କୋଉଠି ଅଛନ୍ତି, କୋଉ ଥାନା?
ସେ ଅଛନ୍ତି ସାର୍ କୋରୁଆ କୁଦାନଗରୀ ଥାନାରେ।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।